ଯେଉଁଠି ତାଙ୍କ ମୁଖିଆ ଅହିଂସା କଥା କହୁଛନ୍ତି, ନାରା ଦେଉଛନ୍ତି, ଅହିଂସା କଥା କହି ଇତିହାସ ରଚିବାକୁ ଚାହୁଁଛନ୍ତି, ସେଇଠି ତାଙ୍କ ନେତାମାନେ ତାଙ୍କ ସାମ୍ନାରେ ହିଂସା ଆଚରଣ କରୁଛନ୍ତି। ମୁଁ ଭାବୁଛି ତାଙ୍କ ଦଳରେ ଆଉ କାହାକୁ କିଛି କଣ୍ଟ୍ରୋଲ ନାହିଁ, ତାଙ୍କ ନେତାଙ୍କୁ ଆଉ କେହି ମାନିବାର ନାହିଁ। ନିମାପଡ଼ାରେ ଯେଉଁଭଳି ହିଂସା, ବିଧାୟକଙ୍କ ସାମ୍ନାରେ ଗୋଟେ କଳା ପତାକା ଦେଖେଇବାକୁ ଯେମିତି ଦଫା ଲାଗିଛି ତାଙ୍କ ଯୁବ ଗୁଣ୍ଡାମାନଙ୍କ ସହିତ, କିଡ଼ନାପିଂ, ମାଡ଼, 307, ଝିଅ ବେପାର, ଝିଅ ଚୋରି, ମଦ, ଏସବୁର ଦଫା ଯେଉଁ ଦଳର ଯୁବ ନେତାମାନଙ୍କ ପାଖେ ଲାଗେ, ଜଣାପଡ଼ିଲାଣି ତାଙ୍କ ଶେଷ ସମୟ ଆସିଲାଣି। ଯେଉଁ କାରଣରୁ ସେମାନେ କାହାକୁ ବି ମାରିଦେବେ। ଏଇଟା ମୁଁ ଭାବୁଛି ଗଣତନ୍ତ୍ର ତ ସୁରକ୍ଷିତ ନାହିଁ, ଜନସାଧାରଣ ବି ଆଉ ଏ ଦଳଠୁ ସୁରକ୍ଷିତ ନାହାନ୍ତି। ଦେଖନ୍ତୁ, ଓଡ଼ିଶାରେ ନାରୀ ଅସୁରକ୍ଷିତ, ଏଇଟା ତ ଭାରତୀୟ ଜନତା ପାର୍ଟି ବହୁତ ଦିନରୁ କହୁଛି। ମମିତା, ପରୀ, ବେବିନା, ମାଧବୀଲତା, ଇନସିଡେଣ୍ଟ ପରେ ଇନସିଡେଣ୍ଟ ଅଛି। ମହିଳା ସୁରକ୍ଷିତ ଓଡ଼ିଶାରେ ନୁହନ୍ତି। ବାକି କଂଗ୍ରେସ କ'ଣ କହୁଛି ମୋତେ କିଛି କହିବାର ନାହିଁ। କଂଗ୍ରେସ ମହିଳା ସୁରକ୍ଷାକୁ ନେଇ ଓଡ଼ିଶାରେ କ'ଣ କରିଛି? କେବେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଦେଲେ ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ କିଏ ଉଠେଇଛି କି? ତେଣୁ ଆଜି କହିବାଟା ମୁଁ ଭାବୁଛି ଯେମିତି ମୁଣ୍ଡ ଯାଏ ପାଣି ଆସିଗଲେ ବଞ୍ଚିବା ପାଇଁ ଲୋକ ଶେଷରେ ହାତ ପାଟ ଛାଟି ହୁଏ, ସେମିତି ମହିଳାଙ୍କ ସମାବେଶ କରି ହାତ କାନ୍ତ ଛାଟି ହେଉଛି କଂଗ୍ରେସ। ସେ ତାଙ୍କ ଦଳ ପାଇଁ କରୁଛନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାର ମହିଳାଙ୍କ ସୁରକ୍ଷା ପାଇଁ ଯଦି କିଏ ପ୍ରଶ୍ନ ଉଠାଏ, ସିଏ ଭାରତୀୟ ଜନତା ପାର୍ଟି। ଆଉ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ମହିଳାଙ୍କ ପାଇଁ ସୁରକ୍ଷା ସମ୍ମାନ ଦେଉଥିବା ସରକାର। ତେଣୁ ମୋଦି ସରକାର ମହିଳାଙ୍କ ସହିତ ଅଛି। ଇଏ କଂଗ୍ରେସିଆଙ୍କ ସାର୍ଟିଫିକେଟ୍ ଆମର ଦରକାର ନାହିଁ।